ଶରଣମ୍ ଶରଣମ୍ ଶରଣମ୍। ଗୁରୁ ମହିମା ଅଲେଖ ପଦେ ଶରଣମ୍ ବ୍ରଜାମହ। ଗୁରୁ ମହିମା ଅଲେଖ ପଦେ ଶରଣମ୍ ବ୍ରଜାମହ। ଗୁରୁ ମହିମା ଅଲେଖ ପଦେ ଶରଣମ୍ ବ୍ରଜାମହ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଆମ ପୂଜ୍ୟ ବ୍ରହ୍ମ ଅବଧୂତ ଅଶୋକ ବାବାଙ୍କର ସ୍ୱରଚିତ ପୁସ୍ତକ ବିବେକ ବିଚାର ଜ୍ଞାନବାଣୀର କିଛି ବାଣୀ ଜାଣିବା। ପୂଜ୍ୟ ବାବାଙ୍କର ପ୍ରଥମ ବାଣୀଟି ହେଉଛି, ପିତାମାତା ପରି ସାଧୁ ସନ୍ନ୍ୟାସୀ ଅତିଥିମାନଙ୍କର ସେବା କର। ନିଜ ପେଟରୁ କାଟି ସାଧୁ ସନ୍ନ୍ୟାସୀ ସେବା କରିବା ପ୍ରକୃତ ସେବକର ପରିଚୟ ଅଟେ। ଏହି ଦାନ ସ୍ୱତଃ ଅଟେ। ଅନ୍ୟ ଧନରେ ଦାତା ହେବା ଅନୁଚିତ। ସ୍ୱ ଅର୍ଜିତ ଧନରେ ହିଁ ଦାନ ପ୍ରକୃତ ପୁଣ୍ୟ। ଦ୍ୱିତୀୟ ବାଣୀଟି ବାବାଙ୍କର ହେଉଛି, କାହାରି ଦୋଷ ନ ଧରି ନିଜେ ଦୁଷ୍ଟାମିରୁ ଦୂରେଇ ରୁହ। ଅନ୍ୟକୁ ଜ୍ଞାନୀ କରି ନପାର, କିନ୍ତୁ ନିଜକୁ ଜ୍ଞାନୀ କର। ଅନ୍ୟକୁ ସେବା କରିବାକୁ ନ କହି ନିଜେ ସେବା କର। କିଏ ପଢ଼ୁ ବା ନ ପଢ଼ୁ, ନିଜେ ପଢ଼। କିଏ ଧର୍ମୀ ହେଉ ବା ନ ହେଉ, ନିଜେ ଧର୍ମୀ ହୁଅ। ନିଜକୁ ଚିହ୍ନିଲେ ସର୍ବ ପାଇ। ବାବାଙ୍କର 3 ନମ୍ବର ବାଣୀଟି ହେଉଛି, ମୂର୍ଖକୁ ବ୍ରହ୍ମଜ୍ଞାନ ଦିଅ ନାହିଁ। ବ୍ରହ୍ମଜ୍ଞାନୀଙ୍କ ସହ ତର୍କ କର ନାହିଁ। ବ୍ରହ୍ମଜ୍ଞାନ ତର୍କ ଦ୍ୱାରା ଅର୍ଜନ ହୋଇପାରେ ନାହିଁ। ବ୍ରହ୍ମଜ୍ଞାନ ପାଇଁ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର, ଧୈର୍ଯ୍ୟ, ଅନୁଭବ ଏବଂ ଆଜ୍ଞା ପାଳନ ଦ୍ୱାରା ସମ୍ଭବ ହୁଏ। ବାବାଙ୍କର 4 ନମ୍ବର ବାଣୀଟି ହେଉଛି, କ୍ରୋଧ ଆସିଲେ ଚୁପ୍ ରୁହ। ଧନ ବଢ଼ିଲେ ନମ୍ର ହୁଅ। ଯୌବନ ବଢ଼ିଲେ ନିଜକୁ ହୀନ ମନେକର। ଜ୍ଞାନ ବଢ଼ିଲେ ସ୍ୱାଭିମାନୀ ହୁଅ। ସ୍ୱାଭିମାନ ସ୍ୱତଃ ହେଲେ ବ୍ରହ୍ମ ଦର୍ଶନ ସହଜ ହୁଏ। ବ୍ରହ୍ମଦର୍ଶୀ ହେଲେ ବ୍ରହ୍ମନିଷ୍ଠ ହୋଇପାରିବ। ଗୁରୁ ମହିମା ଅଲେଖ ପଦେ ଶରଣମ୍।